ସଫଳତା ମିଳିଲେ ଅହଙ୍କାର ଓ ଅସଫଳ ହେଲେ ନିରାଶ ହେବା, ଏହି ଦୁଇଟି ଯାକଠାରୁ ମଣିଷ ଯଦି ନିଜ ଜୀବନକୁ ସୁରକ୍ଷିତ କରିପାରେ, ତାହେଲେ ସିଏ ନିଜ ଜୀବନରେ ଅଦ୍ଭୁତପୂର୍ବ ବୃଦ୍ଧି କରିପାରିବ, ସାଂସାରିକ ହେଉ କି ଆଧ୍ୟାତ୍ମିକ ମାର୍ଗ ହେଉ। ଯେବେ କୌଣସି ମନୁଷ୍ୟ ସଫଳତା ପାଇଥାଏ, ଧୀରେ ଧୀରେ ତା'ର ଅଜାଣତରେ ହେଉ କି ଜାଣତରେ ଅହଙ୍କାର ତା'ର ମନରେ ପ୍ରବେଶ କରିଥାଏ। ଯେବେ କୌଣସି ମନୁଷ୍ୟ କାମରେ ଅସଫଳ ହୁଏ ଓ ତାକୁ ନିରାଶ ଉଦାସୀ ଘେରିଯାଏ, ଯାହାଫଳରେ ଲୋକଟି ମନରେ ଆଶା ହରାଇ ବସେ। ଏଥିପାଇଁ ସେ ନୂଆ କାମ ଆରମ୍ଭ କରିବାକୁ ତାର ମନରେ ସାହସ ଆସେ ନାହିଁ। ଯଦି ଆପଣଙ୍କୁ ଏମିତି କୌଣସି ମନ୍ତ୍ର ଯଦି ମିଳିଯାଏ, ସଫଳତାରେ ଆପଣଙ୍କର ଅହଙ୍କାର ଓ ଅସଫଳତାରେ ଆପଣଙ୍କ ମନର ନିରାଶକୁ ଦୂର କରିପାରେ, ତାହେଲେ ଆପଣ ନିଜେ ଭାବନ୍ତୁ, କୌଣସି ବି ବାଧାବିଘ୍ନ ଆପଣଙ୍କୁ କ'ଣ ସଫଳତା ପାଇବା ରୋକିପାରିବ? ଚାଲନ୍ତୁ ଏମିତି ଏକ କାହାଣୀ ଜାଣିବା, ଯେଉଁଥିରେ ଆପଣଙ୍କୁ ଏକ ଏମିତି ମନ୍ତ୍ର ମିଳିବ ଯାହା ଏଇ ଦୁଇଟା ଏକ ସମସ୍ୟାକୁ ନିବାରଣ କରିଦେବ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମଗଧ ରାଜ୍ୟର ଏକ ପ୍ରସିଦ୍ଧ ସମ୍ରାଟ ଥିଲେ। ତାଙ୍କ ପ୍ରଜା ତାଙ୍କ ଶାସନରେ ବହୁତ ଖୁସି ଥିଲେ। କେହି ବି ମଣିଷ ସମ୍ରାଟଙ୍କ ବିଷୟରେ କିଛି ଖରାପ କଥା କହୁନଥିଲେ। ରାଜ୍ୟର କାମରେ ସିଏ ଏତେ ବ୍ୟସ୍ତ ରହୁଥିଲେ କି ତାଙ୍କ ନିଜ ପାଇଁ ସମୟ ହିଁ ମିଳୁନଥିଲା। ସବୁବେଳେ ସେ ନିଜ ରାଜ୍ୟର ସମସ୍ୟା ବୁଝିବାରେ ବ୍ୟସ୍ତ ରହୁଥିଲେ, ଯାହାଫଳରେ ସେ ତାଙ୍କ ଆଧ୍ୟାତ୍ମିକ ଉନ୍ନତି କରିପାରିନଥିଲେ। ସମ୍ରାଟ ସବୁବେଳେ ଏଇ କଥାକୁ ନେଇ ଚିନ୍ତା କରୁଥିଲେ କି ଜୀବନରେ ଯାହା କିଛି ବି ପାଅ କି ନ ପାଅ, ଶେଷରେ ମୃତ୍ୟୁ ନିଶ୍ଚିତ ହେବ। ଏଥିପାଇଁ ସେ ଗୋଟିଏ ଦିନ ନିଜ ମନ୍ତ୍ରୀ ଓ ରାଜ୍ୟର ସବୁ ବିଦ୍ୱାନମାନଙ୍କର ସଭା ଡାକିଲେ। ଦରବାରରେ ସମସ୍ତେ ବସିଥିଲେ। ସମ୍ରାଟ କହିଲେ, ମୁଁ ମୋର କର୍ତ୍ତବ୍ୟ ପୁରା ମନ ପ୍ରାଣ ଦେଇ କରୁଛି, କିନ୍ତୁ ଗୋଟିଏ ସମସ୍ୟା ଉତ୍ପନ୍ନ ହୋଇଛି। ମୋର ପାଖରେ ସମୟ ନାହିଁ କି ମୁଁ ଶାସ୍ତ୍ର ଓ ବଡ଼ ବଡ଼ ଗ୍ରନ୍ଥ ପଢ଼େ, ସବୁ ବିଦ୍ୱାନମାନଙ୍କୁ ବିନୀତ କରେ। ଆପଣ ମୋତେ ଏମିତି ମନ୍ତ୍ର ଦିଅନ୍ତୁ ଯେଉଁଥିରେ ସବୁ ଶାସ୍ତ୍ର ଓ ବଡ଼ ବଡ଼ ଗ୍ରନ୍ଥ ସେଥିରେ ଥିବ। ଯେଉଁ ବିଦ୍ୱାନ ମୋତେ ସେ ମନ୍ତ୍ର ଦେବ, ମୁଁ ତାକୁ ମନ ଇଚ୍ଛା ଯାହା ମାଗିବ ସେୟା ଦେବି। ରାଜା ନିଜ ମନ୍ତ୍ରୀମାନଙ୍କୁ ଏକ ସପ୍ତାହ ସମୟ ଦେଲେ। ସବୁ ମନ୍ତ୍ରୀ, ସବୁ ବିଦ୍ୱାନ ମୋଟା ମୋଟା ଗ୍ରନ୍ଥ ନେଇ ବସିଲେ ଓ ସେଥିରୁ ମନ୍ତ୍ର ଖୋଜିଲେ, ଯେଉଁ ମନ୍ତ୍ର କି ସବୁକିଛି ରହିଥିବ। ହେଲେ କୌଣସି ବି ବିଦ୍ୱାନକୁ ସୂତ୍ର ମିଳିଲାନି କି ଜୀବନର ସବୁ ସାର କଥାକୁ ଗୋଟିଏ ପଙ୍କ୍ତିରେ ରଖିପାରିବ। ଗୋଟିଏ ସପ୍ତାହ ପରେ ମନ୍ତ୍ରୀ ଓ ବିଦ୍ୱାନମାନେ ନିରାଶ ହୋଇ କହିଲେ, ମହାରାଜ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆମକୁ ଏମିତି କୌଣସି ସୂତ୍ର ମିଳିଲାନି କି ଗୋଟିଏ ପଙ୍କ୍ତିରେ ସବୁ ମୂଳ କଥା ରହିପାରିବ। ଆପଣ ହିଁ ନିଜେ କୁହନ୍ତୁ, ଏମିତି ମୋଟା ମୋଟା ଗ୍ରନ୍ଥ ଗୋଟିଏ ପଙ୍କ୍ତିରେ କେମିତି ରହିବ? ସମ୍ରାଟ କହିଲେ, କିଛି ନା କିଛି ରାସ୍ତା ତ ବାହାର କରିବାକୁ ପଡ଼ିବ। ତୁମ ଦ୍ୱାରା ହେଉନି, ଏମିତି କୌଣସି ଅଲଗା ଲୋକ ବିଷୟରେ କୁହ ଯିଏ ମୋ ସବୁ ଚିନ୍ତାକୁ ଦୂର କରିପାରିବ। ଠିକ୍ ସେତିକି ବେଳେ ଜଣେ ମନ୍ତ୍ରୀ କହିଲେ, ମହାରାଜ, ଆମ ପାଖ ରାଜ୍ୟରେ ଜଣେ ସନ୍ଥ ରହୁଛନ୍ତି, ହୁଏତ ସିଏ ଆପଣଙ୍କ ସମସ୍ୟା ଦୂର କରିପାରନ୍ତି। ଆପଣ ଥରୁଟି ତାଙ୍କୁ ଦେଖା କରନ୍ତୁ। ଏହା ଶୁଣି ସମ୍ରାଟ ପରଦିନ ନିଜ ସୈନ୍ୟ ସାମନ୍ତ ଧରି ସନ୍ଥ ରହୁଥିବା ଜାଗାକୁ ବାହାରିଲେ ଦେଖା କରିବାକୁ। ସନ୍ଥଙ୍କ ପାଖରେ ପହଞ୍ଚି ଏ ସବୁ ସମସ୍ୟା ତାଙ୍କୁ ଜଣାନ୍ତି। ସବୁ ସମସ୍ୟା ଶୁଣି ସନ୍ଥ କହିଲେ, ରାଜନ, ମୋର ପାଖରେ ଏମିତି କୌଣସି ସୂତ୍ର ତ ନାହିଁ ନା ମୁଁ କେବେ ଏସବୁ ବିଷୟରେ ଭାବିଛି। ହେଲେ ମୋ ଗୁରୁ ମୋତେ ଗୋଟିଏ ମୁଦି ଦେଇଥିଲେ ଓ ମୋ ହାତରେ ଏଇ ଯେଉଁ ମୁଦି ତୁମେ ଦେଖୁଛ, ଏଇଟା ମୋ ଗୁରୁ ଦେଇଥିଲେ। ମୁଦି ଦେଇଥିବା ବେଳେ ମୋ ଗୁରୁ ମୋତେ କହିଥିଲେ, ଏ ମୁଦି ତଳେ ଦୁଇଟା କାଗଜ ଅଛି, ଯେଉଁଥିରେ ଗୋଟିଏ ଗୋଟିଏ ମନ୍ତ୍ର ଲେଖା ହୋଇଛି। ଗୋଟିଏ ହଳଦିଆ ରଙ୍ଗ ଓ ଅନ୍ୟଟି ନୀଳ ରଙ୍ଗର। ଏହାକୁ ଦେବାବେଳେ ମୋ ଗୁରୁ ମୋତେ କହିଥିଲେ, ଯେବେ ତୁମ ଜୀବନରେ ଖରାପରୁ ଖରାପ ସମୟ ଆସିବ, ତୁମକୁ ଲାଗିବ ତୁମ ଜୀବନରେ ସବୁକିଛି ଶେଷ ହୋଇଯାଇଛି, ବଞ୍ଚିକି ଆଉ କୌଣସି ଲାଭ ନାହିଁ, ସେତେବେଳେ ତୁମେ ହଳଦିଆ କାଗଜକୁ ଖୋଲିକି ଦେଖିବ। ସେଥିରୁ ଏମିତି ମନ୍ତ୍ର ମିଳିବ, ସିଏ ତୁମକୁ ଏ ପରିସ୍ଥିତିରୁ ବାହାର କରିଦେବ। ଅନ୍ୟଟି ସେତେବେଳେ ଖୋଲିବ ଯେବେ ତୁମେ ଜୀବନରେ ସବୁକିଛି ପାଇଯିବ। ଯେତେବେଳେ ତୁମକୁ ଲାଗିବ ତୁମେ ତୁମ ଜୀବନରେ ସବୁକିଛି ପାଇଯାଇଛ, ସେତେବେଳେ ତୁମେ ନୀଳ କାଗଜଟି ଖୋଲିବ। ସନ୍ଥ କହିଲେ, ମୋତେ ମୋ ଜୀବନରେ ଏସବୁ କିଛି ଦରକାର ନାହିଁ। ମୋ ପାଖରେ ତ ଏମିତି ସମୟ ଆସିନାହିଁ କି ୟାକୁ ଖୋଲିକି ଦେଖିବା ପାଇଁ। ଏଥିପାଇଁ ମୁଁ ଏ ମୁଦିଟିକୁ ତୁମକୁ ଦେଉଛି। ଏହା କହି ସନ୍ଥ ସେ ମୁଦିଟିକୁ ସମ୍ରାଟଙ୍କୁ ଦେଇଦେଲେ। ସମ୍ରାଟ ସେ ମୁଦିଟିକୁ ଗ୍ରହଣ କଲେ ଓ ନିଜ ରାଜ୍ୟକୁ ଚାଲି ଆସିଲେ। ସମୟ ଏମିତି କଟି ଚାଲିଲା। ମଝିରେ ମଝିରେ ସମ୍ରାଟଙ୍କ ମନରେ ଭାବନା ଆସେ, ମୁଁ ଏ ମୁଦିକୁ ଖୋଲି ମନ୍ତ୍ର କ'ଣ ଅଛି ଦେଖିବି। ପୁଣି ଭାବନ୍ତି, ମୋ ଜୀବନରେ ଏବେ ସେ ସମୟ ଆସିନି, ଯଦି ମୁଁ ଖୋଲିକି ଦେଖିବି ତ ମନ୍ତ୍ର ନିଷ୍ଫଳ ହୋଇଯିବ। ଏଥିପାଇଁ ସେ କେବେ ବି ଖୋଲିକି ଦେଖନ୍ତିନି। ସମୟ ସବୁବେଳେ ଏକ ଭଳି ହୋଇନଥାଏ। ଥରେ ତାଙ୍କ ରାଜ୍ୟ ଉପରେ ପଡ଼ୋଶୀ ରାଜ୍ୟ ରାଜା ଆକ୍ରମଣ କଲେ। ସମ୍ରାଟ ନିଜ ସୈନ୍ୟ ସାମନ୍ତଙ୍କ ସହ ଯୁଦ୍ଧ କଲେ। ହେଲେ ସେମାନଙ୍କର ସେନା ବହୁତ ବଡ଼ ଥିଲା, ଯାହାଫଳରେ ସମ୍ରାଟ ହାରିଗଲେ। ତାଙ୍କ ରାଜ୍ୟ ଖଣ୍ଡ ବିଖଣ୍ଡ ହୋଇଗଲା, ଘର ସବୁ ବର୍ବାଦ ହୋଇଗଲା, ବହୁତ ସାରା ସୈନିକ ବି ମରିଗଲେ। ଶେଷରେ ରାଜା ନିଜ ଜୀବନ ବଞ୍ଚାଇ କିଛି ସୈନ୍ୟମାନଙ୍କ ସହ ସେ ସ୍ଥାନ ଛାଡ଼ି ଚାଲିଗଲେ। ରାଜାଙ୍କ ପରିବାର ବି ସେ ଯୁଦ୍ଧରେ ନିପାତ ହୋଇଯାଇଥିଲେ। ଏବେ କେବଳ ରାଜା ଏକୁଟିଆ ଥିଲେ। ସେ ନିଜର ଜୀବନ ବଞ୍ଚାଇବାକୁ ପାହାଡ଼ି ରାସ୍ତା ଅତିକ୍ରମ କରି ଯାଉଥିଲେ। ଧୀରେ ଧୀରେ ତାଙ୍କ ସୈନ୍ୟ ବି ରାଜାଙ୍କ ସାଥିରେ ଆଉ କେହି ନଥିଲେ। ସେ ଭାବୁଥିଲେ, ଆମେ ଯଦି ରାଜାଙ୍କ ସାଥିରେ ଥିବୁ, ପିଛା କରୁଥିବା ଅନ୍ୟ ରାଜ୍ୟ ସୈନିକ ରାଜାଙ୍କ ସହିତ ଆମକୁ ବି ମାରି ପକାଇବେ। ଏହା ଭାବି ସେମାନେ ବି ରାଜାଙ୍କୁ ଛାଡ଼ି ଚାଲିଗଲେ। ଏବେ ରାଜା ଏକୁଟିଆ ଥିଲେ। ସେ ଦୁର୍ଗମ ପାହାଡ଼ ଉପରେ ଏକୁଟିଆ ନିଜ ଘୋଡ଼ାରେ ରହି ଲୁଚି ଛପି ଯାଉଥିଲେ। ହେଲେ ଅନ୍ୟ ରାଜ୍ୟର ସୈନିକ ରାଜାଙ୍କୁ ମାରିବାକୁ ଚାହୁଁଥିଲେ। ରାଜାଙ୍କୁ ଖୋଜି ଖୋଜି ସେ ତାଙ୍କ ପାଖାପାଖି ପହଞ୍ଚି ଯାଇଥିଲେ। ଏହା ରାଜା ଜାଣିପାରି ତୁରନ୍ତ ଘୋଡ଼ାରୁ ଓହ୍ଲାଇ ସେ ଲୁଚି ଯାଆନ୍ତି। ସୈନ୍ୟମାନଙ୍କ ପାଦ ଶବ୍ଦରେ ରାଜା ପୁରା ଡରିଯାଆନ୍ତି। ତାଙ୍କ ଛାତିରେ ସ୍ପନ୍ଦନ ବଢ଼ିଯାଏ। ସେତିକିବେଳେ ରାଜାଙ୍କୁ ସେ ମୁଦି କଥା ମନେ ପଡ଼େ। ସେ ମୁଦି ଉପରୁ ପଥର କାଢ଼ି ହଳଦିଆ କାଗଜଟି ପଢ଼ନ୍ତି, ଯାହା ସେ ସନ୍ଥ ଖରାପ ସମୟ ପାଇଁ ଲେଖିଥିଲେ। ରାଜା ପଢ଼ିବା ପରେ ତାଙ୍କ ମୁହଁରେ ଏକ ଛୋଟିଆ ହସଟିଏ ବାହାରିଲା। ସେଥିରେ ଲେଖାଥିଲା, ଏହା ଗୋଟିଏ ସମୟ ଯାହା ଚାଲିଯିବ। ମନ୍ତ୍ର ପଢ଼ିବା ପରେ ସମ୍ରାଟଙ୍କୁ ସାହସ ମିଳିଲା। ସେ ତାରି ଭିତରେ ଲୁଚି ରହିଲେ। ପୁରା ରାତି ସୈନ୍ୟମାନେ ଖୋଜିଲା ପରେ ସେ ରାଜାଙ୍କୁ ପାଇଲେ ନାହିଁ। ଏହାପରେ ପରଦିନ ସମ୍ରାଟ ଲୁଚିଥିବା ସ୍ଥାନରୁ ବାହାରି ପଡ଼ୋଶୀ ରାଜ୍ୟ ରାଜାଙ୍କ ସାହାଯ୍ୟ ନେଇ ସେ ନିଜ ଶତ୍ରୁ ସେନା ଉପରେ ଆକ୍ରମଣ କଲେ। ସେ ପୁରା ସାହସ ସହିତ ଯୁଦ୍ଧ କଲେ ଓ ଯୁଦ୍ଧ ବି ଜିତିଲେ, ଆଉ ତାଙ୍କ ରାଜ୍ୟ ବି ତାଙ୍କୁ ମିଳିଲା। ପୁଣି ଥରେ ରାଜାଙ୍କୁ ତାଙ୍କ ପୁରୁଣା ରାଜ୍ୟ ମିଳିଲା ଓ ଏହାପରେ ସେ ପ୍ରସିଦ୍ଧ ହୋଇଗଲେ। ପୁରା ଦେଶରେ ତାଙ୍କର ନାମ ପ୍ରସିଦ୍ଧ ହେଲା। ଏବେ ରାଜାଙ୍କୁ ଲାଗିଲା ସେ ତାଙ୍କ ଜୀବନରେ ସବୁକିଛି ପାଇଗଲେ। ଏବେ ଜୀବନରେ ଆଉ କିଛି ପାଇଲା ଭଳି ଜିନିଷ ନାହିଁ। ପୁଣି ଥରେ ରାଜାଙ୍କୁ ସେ ମୁଦି କଥା ମନେ ପଡ଼ିଲା। ସନ୍ଥ କହିଥିଲେ, ସବୁକିଛି ପାଇଗଲା ପରେ ନୀଳ କାଗଜଟି ଯେତେବେଳେ ଖୋଲିବ, ତୁମକୁ କୌଣସି ଜିନିଷର ଆବଶ୍ୟକତା ନଥିବ। ଏହାପରେ ରାଜା ସେ ମୁଦିରୁ ପଥରଟିକୁ କାଢ଼ିଲେ ଓ ସେଥିରୁ ସେ ନୀଳ ରଙ୍ଗର କାଗଜଟି କାଢ଼ିଲେ। ରାଜା ସେ କାଗଜ ପଢ଼ିବା ପରେ ତାଙ୍କ ମନ ଉଦାସ ହୋଇଗଲା। ସେଥିରେ ଲେଖାଥିଲା, ଏହା ବି ସମୟ, ଏହା ବି ଚାଲିଯିବ। କିଛି ସମୟ ଉଦାସ ପରେ ସମ୍ରାଟ ଜୋର ଜୋର ହସିଲେ, କାହିଁକିନା ସେ କାଗଜରେ ତାଙ୍କୁ ପୁରା ଜୀବନର ସାର ମିଳିଯାଇଥିଲା। ସବୁ ଗ୍ରନ୍ଥର ଜ୍ଞାନ ସେଥିରେ ଥିଲା। ମନ୍ତ୍ର ଏହା ଥିଲା, ଏହି ସମୟ ଚାଲିଯିବ। ଆମେ ଯେବେ ଅସଫଳ ହେଉ, ଆମ ମନ ଯେବେ ଉଦାସ ହୁଏ, ଏହି ସମୟରେ ଯଦି ମଣିଷ ଏହି ମନ୍ତ୍ର ମନେ ରଖିବ, ଏହି ସମୟ ଚାଲିଯିବ, ତାହେଲେ ସେ ମଣିଷ କେବେ ବି ହିମ୍ମତ ହାରିବନି ଓ ଉଦାସୀ ତାକୁ ଘେରି ପାରିବନି। ଏମିତି ମଣିଷ ପୁଣି ଥରେ ନୂଆ କରି ନିଜର କାମ ଆରମ୍ଭ କରନ୍ତି ଓ ସଫଳତା ପାଆନ୍ତି। ସଫଳତା ପାଇବା ପରେ ବେଳେବେଳେ ମନରେ ଅହଙ୍କାର ଆସେ। ମନ ଅହଙ୍କାରକୁ ଧରିନିଏ। ଯଦି ଏମିତି ସମୟରେ ବି ମଣିଷ ମନ ଏହି ମନ୍ତ୍ରକୁ ମନେ ରଖିବ କି ଇଏ ବି ସମୟ, ଇଏ ବି ଚାଲିଯିବ, ତାହେଲେ ସେ ମଣିଷ ସଫଳତାରେ ବି ଅହଙ୍କାର ତା ମନକୁ ଆସିବନି। କେବଳ ଏହି ଗୋଟିଏ ମନ୍ତ୍ର ମଣିଷ ସୁଖ ଦୁଃଖ, ସଫଳତା ବିଫଳତା ଦୁଇଟା ଯାକ ପାର କରିପାରିବ ଓ ନିଜ ଜୀବନକୁ ଗୋଟିଏ ସୁନ୍ଦର ଜୀବନ ଭଳି ବଞ୍ଚିପାରିବ। ଶେଷରେ ଏହା କହିବି, ଜୀବନ ନିରର୍ଥକ ଅଟେ। ମୃତ୍ୟୁ ସବୁକିଛି ଶେଷ କରିଦିଏ। ଶେଷରେ କିଛି ବି ରହେ ନାହିଁ। ଶରୀର ବି ଏଇଠି ରୁହେ, ଏହାଦ୍ୱାରା କମେଇଥିବା ଜିନିଷ ବି। ଯେତେବେଳେ ଆପଣଙ୍କୁ ଆପଣଙ୍କ ଜୀବନର ନିରର୍ଥକ ଆଭାସ ହୁଏ, ସେତେବେଳେ ଆପଣ ଜୀବନର ସାର୍ଥକତା ଜାଣିବାକୁ ଚାହାନ୍ତି। ସେତେବେଳେ ଆପଣ ତାହା ଜାଣିବାକୁ ଚାହାନ୍ତି ଯାହା ଶାଶ୍ୱତ, ଯାହା ମୃତ୍ୟୁ ପରେ ବି ତୁମ ସାଥିରେ ରୁହେ। ଏଇଠୁ ହିଁ ସତ୍ୟର ଆରମ୍ଭ ହୁଏ, ଜ୍ଞାନର ମାର୍ଗ ଆରମ୍ଭ ହୋଇଥାଏ। ଆଶା କରେ କି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଅଲଗା କିଛି କାହାଣୀ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।